ଆଜି ଦେବସ୍ନାନ ପୂର୍ଣ୍ଣିମା। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହୋଇଛି। ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସ୍ନାନ ମଣ୍ଡପରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗଜାନନ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ସକାଳ 11ଟା 33 ମିନିଟରୁ 1 ଘଣ୍ଟା ମଧ୍ୟରେ ଭକ୍ତଙ୍କ ସମାଗମ ମଧ୍ୟରେ ମୃଦଙ୍ଗ ଓ ଘଣ୍ଟର ତାଳେ ତାଳେ ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। 1 ଘଣ୍ଟା 30 ମିନିଟରୁ 2 ଘଣ୍ଟା 55 ମିନିଟ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ସମାପନ ହୋଇଥିଲା। ପରେ ଗଜାନନ ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିର ସେବାୟତଙ୍କ ଦ୍ୱାରା ସକଳ ନୀତିକାନ୍ତି ସମାପନ ପରେ ସକାଳ 7ଟା 30 ମିନିଟରୁ 8 ଘଣ୍ଟା 15 ମିନିଟ ମଧ୍ୟରେ ସୁନା କୂଅରୁ 108 କଳସ ପାଣି ଅଣାଯାଇଥିଲା। ପରେ ଧାଡ଼ି ପହଣ୍ଡି କରାଯାଇ ମନ୍ଦିର ପରିସରରେ ଥିବା ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମହାସ୍ନାନ କରାଯାଇଥିଲା। ନୀତି ଅନୁଯାୟୀ ହୋମ ଯଜ୍ଞ କରାଯାଇ ଠାକୁରଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟାରେ ପୁନର୍ବାର ଧାଡ଼ି ପହଣ୍ଡିରେ ଅଣସର ଘରକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଶବର ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ନେତ୍ରୋତ୍ସବ ପର୍ଯ୍ୟନ୍ତ ଗୁପ୍ତ ନୀତିକାନ୍ତି କରାଯିବ। ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସକାଶେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଥିଲା। ଭକ୍ତ ଆଜି ତିନି ଠାକୁରଙ୍କୁ ଗଜାନନ ବେଶରେ ଦେଖି ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ କିଛି ଭକ୍ତଙ୍କୁ ଭେଟିବା।
ଜୟ ଜଗନ୍ନାଥ।
ଆଜି ଦେବସ୍ନାନ ପୂର୍ଣ୍ଣିମା, ଶାବର ଶ୍ରୀକ୍ଷେତ୍ର କେମିତି ଦେଖିଲେ, କଣ ଅନୁଭବ?
ହେ ପ୍ରଭୁ, ହେ ବ୍ରହ୍ମାଣ୍ଡ କରତା, ହେ ଜଗତପତି, ହେ ଜଗନ୍ନିବାସ, ହେ ମୋର ହୃଦୟ ବିହାରୀ ଜଗନ୍ନାଥ, ତୋର ପାଦ ପଦ୍ମେ କୋଟି କୋଟି ପ୍ରଣାମ ପ୍ରଭୁ, ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ହେ ଜଗନ୍ନାଥ, ମୁଁ ମାନେ ବିଶ୍ୱାସ ବି କରିପାରିନଥିଲି ତୋର ପାଦ ତଳେ ଆଜି ଆସିକି ତୋତେ ସ୍ୱୟଂ ଦର୍ଶନ କରିବି ପ୍ରଭୁ। ତୋର କୃପା ଦୃଷ୍ଟି ମୋ ଉପରେ ବଢ଼ିଲା। ଜଗତବାସୀଙ୍କର କଲ୍ୟାଣ କର ଜଗନ୍ନାଥ। ଏ ଶାବର ଶ୍ରୀକ୍ଷେତ୍ରର ଉନ୍ନତି ହେଉ, ସକଳ ଜଗତବାସୀଙ୍କର ଉନ୍ନତି ହେଉ ପ୍ରଭୁ। ହେ ହୃଦୟ ବିହାରୀ, ତୁ ନିଶ୍ଚୟ ଭକ୍ତର ଡାକ ଶୁଣୁ ପ୍ରଭୁ। ହେ ଭକ୍ତ ବତ୍ସଳ ଭଗବାନ, ହେ ମୋର ସ୍ୱାମୀ, ହେ ମୋର ସଂସାର ରକ୍ଷକ, ହେ ମୋର ଗତି ମୁକ୍ତିଦାତା, ହେ ମୋର ଭାଗ୍ୟ ବିଧାତା ପ୍ରଭୁ, ହେ ପରମ ବ୍ରହ୍ମ ପରମେଶ୍ୱର। ଓମ୍ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତି ସର୍ବବିଘ୍ନ ଶାନ୍ତୟେ। ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ବ୍ୟାଧି ହର ହରି ପ୍ରଭୁ, ସର୍ବ ଦୁଃଖ ହର ହରି। ଏ ଜଗତର କଲ୍ୟାଣ ହେଉ ପ୍ରଭୁ। ଏ ପାପ, ଏ କଳିଯୁଗର ପାପ ବିନାଶ ହୁଏ ଜଗନ୍ନାଥ। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ ହେ ପ୍ରଭୁ। ସମସ୍ତଙ୍କୁ ତୋର ଚରଣାରବିନ୍ଦରେ ଆଶ୍ରିତ କର ହେ ଜଗତପତି। ଏ କଳିକାଳ ପାପରୁ ଏ ଯୁବପିଢ଼ିକୁ ମଧ୍ୟରୁ ରକ୍ଷା କର ପ୍ରଭୁ, ରକ୍ଷା କର। ହେ ହୃଦୟ ବିହାରୀ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆମର କୋରାପୁଟ ଶାବର ଆଜିର ଯୋଉ ଗୁଣ୍ଡିଚା ଦିବସରେ, ମାନେ ଆଜିର ଦେବସ୍ନାନ ପୂର୍ଣ୍ଣିମାରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଯେଉଁ ଶୃଙ୍ଖଳା ଭାବରେ ପ୍ରଭୁ ଜଗତପତିଙ୍କର ମାନେ ତାଙ୍କର ସ୍ନାନ ପୂର୍ଣ୍ଣିମାଟା ଅନୁଷ୍ଠିତ ହେଲା, ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ମାନେ ସକଳ ଯେତିକି ମଧ୍ୟ ଆସିଥିଲେ, ଯେତିକି ନ ଆସିଥିଲେ ବି ସମସ୍ତଙ୍କର ହୃଦୟରେ ସେ ବାସ କରିଥାଉ ପ୍ରଭୁ। ସମସ୍ତଙ୍କର ହୃଦୟରେ ବାସ କର, ସମସ୍ତଙ୍କୁ କୃପା ପ୍ରଦାନ କର ପ୍ରଭୁ। ମାନେ ଶାବର ଶ୍ରୀକ୍ଷେତ୍ରର ଜଗତପତି କୃପା, ଶ୍ରୀକ୍ଷେତ୍ରର ପ୍ରଭୁ ଆପଣଙ୍କର ଆଶୀର୍ବାଦ ରହୁ। ବହୁତ ଆଜି ସମସ୍ତେ ଶ୍ରୀକ୍ଷେତ୍ରବାସୀ, ଶାବର ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କର ଗଜାନନ ବେଶ ଦେଖିଲେ। ବହୁତ ସୁନ୍ଦର ପ୍ରଭୁ। ଆପଣଙ୍କର ଦର୍ଶନ କରିବାକୁ ଆମର ବା ଆଖି କାହିଁ?
ସେ ଆଖି ଆପଣଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରିବ ପ୍ରଭୁ, ଆମ ଦୃଷ୍ଟି ବି ନାହିଁ ଆପଣଙ୍କୁ ଦେଖିବା ପାଇଁ। ପ୍ରଭୁ, ମୋର ଅପରାଧ କ୍ଷମା କର ପ୍ରଭୁ, ମୋର ଅପରାଧ କ୍ଷମା କର। ମହାପାତକୀ ଶେଖର ପ୍ରଭୁ, ମୋର ଚରଣାରବିନ୍ଦେ ଶରଣ। ହେ କୃପା ନିଧାନ, ଦୟା କଲୁ ପ୍ରଭୁ, ଦୟା। ହରି ବୋଲ, ହରି ବୋଲ, ହରି। ସକଳ ଜଗତ ଦେବଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଜୟଲକ୍ଷ୍ମୀ ପଣ୍ଡା। ସକାଳୁ 8ଟାରେ ଆମେ ଆସିଲୁ। ଆସିକି ସୁନା କଳସ ଏଇଟା ଏଇ ପାଣି ଫାଣି ଆଣିକିରି ସବୁ ଇଏ କଲୁ, କରିକିରି ଆମେ ରହିଛୁ ଅପେକ୍ଷାରେ ମହାପ୍ରଭୁଙ୍କର। ଏବେ ଯେଉଁ ସ୍ନାନଟା ହେଲା, ବହୁତ ବହୁତ ଦେଖିବା ପାଇଁ ବେଶୀ ଖୁସିରେ ଥିଲୁ। ଦେଖିକିରି ଆଖିରୁ ପାଣି ବୋହିଲା ଖାଲି, ଆଉ କିଛି ନାହିଁ। ହଁ, ଗଜାନନ ବେଶ ଦେଖିଲୁ, ଦେଖି ବସିଛୁ ଭିତରେ ଆଉ ସବୁ ଦେଖିକିରି ଆଉ ବଢ଼ିଆ ବେଶୀ ଲାଗୁଛି, ଆତ୍ମା ଶାନ୍ତି ହେଇଗଲା। ହଁ, ବର୍ଷଙ୍କ ପରେ ଯେଉଁ ଗଜାନନ ବେଶ ଦେଖିକିରି ଆତ୍ମା ଶାନ୍ତି ହେଇଗଲା। ମହାପ୍ରଭୁଙ୍କର ସବୁଦିନ ଦର୍ଶନ କରୁଛୁ, ଆଜିର ଦର୍ଶନଟା ଅଲଗା, ଆଜିର ଦର୍ଶନଟା ଅଲଗା, ପୁରା ଶାନ୍ତି ହେଇଗଲା ବୋଲ, ଏତେ ଭଲ ଲାଗିଲା।
ପ୍ରଶାନ୍ତ କୁମାର ପଣ୍ଡା।
ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି କେମିତି ହେଲା? ବର୍ତ୍ତମାନ ଗଜାନନ ବେଶ ଦର୍ଶନ ହେଲା କି?
ଜୟ ଜଗନ୍ନାଥ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ଆଜି ଶାବର ଶ୍ରୀକ୍ଷେତ୍ରଠାରେ ଜଗନ୍ନାଥଙ୍କର ଦେବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସକାଳୁ ମଙ୍ଗଳ ଆଳତୀ 5ଟା 45ରେ ହୋଇ ଅବକାଶ ନୀତି 7ଟା 30 ସୁଦ୍ଧା ସମ୍ପନ୍ନ ହେଲା ପରେ ଜଗନ୍ନାଥଙ୍କର 108 କଳସ କୁମ୍ଭ ଜଳ ସଂଗ୍ରହ କରାଗଲା। ସେ ନୀତି ସରିବା ପରେ ମହାପ୍ରଭୁ ବିମଳାଙ୍କର ଆଜ୍ଞାମାଳଟି ଆଣି ଭଗବାନଙ୍କର ପ୍ରସାଦ ଲଗାଗଲା। ପ୍ରସାଦ ଅନ୍ତେ 11ଟା 30ରୁ 11ଟାରୁ ଠାକୁରଙ୍କର ଧାଡ଼ି ପହଣ୍ଡି ଅନୁଷ୍ଠିତ ହେଲା। ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ସ୍ନାନ ବେଳା ଆମର ଥିଲା ଶାବର ଶ୍ରୀକ୍ଷେତ୍ର ଲୋକାଲ ଟାଇମ୍ ହିସାବରେ 1:30ରୁ 2ଟା 55 ପର୍ଯ୍ୟନ୍ତ। ତେଣୁ ସେହି ସମୟ ମଧ୍ୟରେ ଭଗବାନଙ୍କର 108 କଳସ ଜଳରେ ସ୍ନାନ ଅନ୍ତେ ଦିବ୍ୟ ଗଣେଶ ଅବତାରରେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଗୋବିନ୍ଦ ପରିଡ଼ା, ଗୋବିନ୍ଦ ପରିଡ଼ା। ଏଠି ପୂଜା କୋରାପୁଟରୁ ଏକା ପୂଜାରୀପୁଟରୁ ଅଛୁ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସବୁ ବର୍ଷ ମୁଁ ଆସେ ଦେବସ୍ନାନ ପୂର୍ଣ୍ଣିମାରେ। ଆଉ ଆଜି ସକାଳେ 7ଟା 33ରେ ଆମର ଜଳ ସଂଗ୍ରହ କଲୁ। ତାପରେ ସ୍ନାନ ମଣ୍ଡପକୁ ଆସିଲା, 10ଟା 30ରେ ଭୋଗ ହେଲା ପରେ 11ଟା 30ରେ ପୁଣି ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସହିତ ପତିତ ପାବନ ଆଉ ମଦନ ମୋହନ, ରାମକୃଷ୍ଣ ଆସିଥିଲେ। ସ୍ନାନ ମଣ୍ଡପରେ ଚାଲିଲା। 11ଟାରୁ 30, 1ରୁ 1:30 ପରେ ହୋମ ଯଜ୍ଞ ଆରମ୍ଭ ହେଲା। ହୋମ ଯଜ୍ଞ ସରିଲା ପରେ 1:30ରେ ଆମର ଦେବସ୍ନାନ ଆରମ୍ଭ ହେଲା। ପୁଣି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କଲେ, ସରିଲା। ତାପରେ ହାତୀ ବେଶ, ହାତୀ ଧରି ଆସିଲା, ହାତୀ ବେଶ କଲେ। ହାତୀ ବେଶ କଲା ପରେ ପୂଜା ଅର୍ଚ୍ଚନା ଚାଲିଛି ସେଠି। ବର୍ତ୍ତମାନ ଆଳତି ସରିଲା।
କେମିତି କ'ଣ ଖୁସି ଲାଗୁଛି ନା କେମିତି ଲାଗୁଛି?
ଖୁସି, ଆନନ୍ଦ, ଦେବସ୍ନାନ ଆନନ୍ଦ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ଆନନ୍ଦ ନାହିଁ, ସବୁ ବହୁତ ଖୁସି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଜନମୁଖ।